ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ ହେଇ ପିମ୍ପୁଡ଼ି ଧଡ଼କିନା ଧରିକି ପଳା କହୁଛନ୍ତି।
ସରକାର ଲୋକ ପାହାଡ଼ ମିଠା ଲାଗିବ।
ହୁଁ, ଏଇଟା କ'ଣଟା?
ଏଟା କି?
ହଁ।
ସେମିଳି।
ହଁ?
ସେମିଳି କନ୍ଦା।
କନ୍ଦା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my channel Prabhas Odia lifestyle. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ଚାଲନ୍ତୁ ଆଜି ଦେଖିବା, ଆଜି ହେଉଛି ଏ ଗାଁରେ ହାଟ ହେଲା, ମାଥିଲି ହାଟ। ସଂକ୍ରାନ୍ତି ଥିଲା, ସମସ୍ତେ ପଖାଳ ଖାଇସାରିଲେଣି। ମୁଁ ଯାଉଛି ଏବେ ଖାଇବି ପଖାଳ। ପଖାଳ ଖାଇବା ଚାଲନ୍ତୁ ଯିବା। ସବୁ ତ ପଖାଳ ଖାଇସାରିଲେଣି, ଭାଇନା, ମୋ ଶାଶୁ ଶ୍ୱଶୁର ସବୁ ଖାଇସାରିଲେଣି। ମୁଁ ଏବେ ଖାଇବି। ଏଇ ମୋର ପଖାଳ ବାଢ଼ିଛି। କାଲି ସଂକ୍ରାନ୍ତି ଥିଲା, ପଖାଳ ଖାଇଲେ ବଢ଼ିଆ ଲାଗିବ। ଆମେ ତ ଓଡ଼ିଆ ଘର, ପଖାଳ ଖାଇବୁ, ଗରମ ପଖାଳ। ଆମେ ମଧ୍ୟ ବାସି ପଖାଳ ଖାଉଛୁ। ଆଜି ସକାଳେ ଆମର ହେଇଛି ଆଳୁ ଘୁଗୁନି ତରକାରୀ, ଏ ସରି, ଆଳୁ ଘୁଗୁନି କହୁଛି, ଆଳୁ ଚଣା ତରକାରୀ, ମଟର। ଖାଇଦେବା ପଖାଳ ନେଇକିରି ଯିବା। ବଢ଼ିଆ ଲାଗିବ ପଖାଳ ଖାଇଲେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ ହେଇ ପିମ୍ପୁଡ଼ି ଧଡ଼କିନା ଧରିକି ପଳା। ସାଙ୍ଗେ ସାଙ୍ଗେ ଅନ୍ କରି କରି ଧରିକି ପଳା କହିବା କହିଲା ବେଳକୁ। ଚାଲି ଏବେ କୁଆଡ଼େ ଯାଉଛି, ମୋ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ମୋ ଭିଡ଼ିଓରେ ବନି ରଖିଲେ ମୁଁ କୁଆଡ଼େ ଯାଉଛି ଜାଣିପାରିବେ। ହେଲା, ଚାଲିଲି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ପଳେଇ ଆସିଛି ମାଥିଲି ହାଟ। ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି ମୋ ନିଜ ଦିଅର, ତାଙ୍କର ପୂଜା ବିଧି କରାହେଇଛି। ତାଙ୍କ ସହିତ ହେଇଯାଇଛନ୍ତି ଲକ୍ଷ୍ମୀରାଜ ଆଗମନରେ। ଏଇଠି ତାଙ୍କ ପାଇଁ କରାହେଇଛି ଗୋଟେ ଭବନ। ତାଙ୍କ ଆଗରେ କିନ୍ତୁ ଗୋଟେ ମାଂସ ଦୋକାନ କରାହେଇଛି। ଏଇଟା ଠିକ୍ ହେଲାନି, ତାଙ୍କ ଆଗକୁ ଜଗେଇଲା ପରା।
ଡ୍ରେସ୍ କିଏ ନେବ, ଏଠୁ ବିକା ହେଉଛି ସବୁ। ଦେଖନ୍ତୁ, ଆମର ଆଦିବାସୀ ଅଞ୍ଚଳ, ଆଦିବାସୀ ଲୋକ ଅଛନ୍ତି ବେଶୀ। କଥା କହୁଥିଲି, ଏଠି ହାଟ ଶିଶୁ ମନ୍ଦିର ଯିବା ରାସ୍ତାରେ ଆମର ଏଠି ଖାଲ ପୁରା। ପ୍ରଶାସନ ଏଇଟା ଠିକ୍ କରିଥିଲେ ଭଲ ଥାନ୍ତା। ଏସବୁ ଗାଡ଼ି ଫାଡ଼ି ଲାଗିଛି ଏଠି।
ଦେଖନ୍ତୁ, ଏଠି 150 ଟଙ୍କିଆ ହରକମାଲି ଯାକ ଥିଲା। ତ ମୁଁ ପଚାରିଲି, ଖାଲି ହରକମାଲି ନା କ'ଣ? ସେ କହିଲେ, ନାଇଁ, ହରକମାଲି ନାହିଁ, ସବୁ ମିଶାମିଶି ଅଛି। ମୁଁ ଚାଲିଲି ଆଗକୁ।
କରଡ଼ି ବାଉଁଶ ଗଛର ମୂଳକୁ ଖାଉଛନ୍ତି ସବୁ। କରଡ଼ି ବିକା ହେଉଛି।
କରଡ଼ି ତ ବଢ଼ିଆ ଲାଗିବ, ଟେଷ୍ଟି। ଏଇଟା କ'ଣ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି କି? ଏଇଟା କ'ଣ କରଡ଼ି ଶୁଖେଇ ଦେଇଛ?
ସିଝାଇଲାଟା।
ସିଝା ହେଇ ବିକା ହେଇଛି।
ଗରମ କରଲା।
ଓହୋ, ଦେଖନ୍ତୁ, ଏଇଟା କରଡ଼ି ଆଉ ଏଇଟା ଛତୁ। କି ଛତୁ ଏଇଟା? ବାଉଁଶ ଛତୁ। ଏଇଟା ଶୁଖୁଆକୁ, ଏ ମାଛକୁ ଶୁଖେଇ ବିକା ହଉଛି।
ଗୁଣ୍ଡ କରି ଖାଇଲେ ମିଠା ଲାଗିବ। ଗୁଣ୍ଡ କରି ଖାଇଲେ।
କୋଉଟା?
ବାଉଁଶ ଛତୁ।
ଛତୁକୁ? ଓହୋ, ଗୁଣ୍ଡ କରିକି ଖାଇଲେ ପୁଣି ଭଲ ଲାଗିବ କହୁଛନ୍ତି।
ତରକାରୀ ଲୋକ ତ ମିଠା ଲାଗିବ।
ହୁଁ ହୁଁ ଛତୁ ଆଉ ସେ ଯୋଉ ସେଟା କଣ ପିତା ମାଛ, ମାଛକୁ ଶୁଖା ହେଇଛି ନା? କେତେ ହାଟ! କ'ଣ କହିଲା ସେ? ଦେଖନ୍ତୁ, ଏଇଟା ଗୋଟେ କ'ଣ? ଏଇଟା କ'ଣଟା? ହଁ, କନ୍ଦା, ଶିମିଳି କନ୍ଦା ମାନେ ସିଝେଇ ଖାଇବେ। କନ୍ଧମୂଳ ପରା, କନ୍ଧମୂଳ। ଓହୋ, ଦେଖନ୍ତୁ, ଏଇଟା ଗୋଟେ ସେଇଟା ମଧ୍ୟ ସେଟା ବୋଧେ। ଏ ଲୋକ ସାଙ୍ଗରେ ସାଙ୍ଗରେ ଅଛି। ହଁ, ଏଇଟା ଗୋଟେ ନାଇଁ କି? ଏ ଏତେ ଖାସ୍ ନାହିଁ, ଟେଷ୍ଟି ଆସିବନି ଏତେ। କେତେ ମୁନିକା ଡ୍ରେସ୍ ପଟା ସବୁ ରକମର ହାଟରେ ବିକା ହେଉଛି। ଆଉ କ'ଣ କହିଲା? ଭିଡ଼ିଓ କରୁଛନ୍ତି କହିଲା। ଆଉ କ'ଣ କହିଲା? ହଁ, ଏଇ ରାଜାମା ଦେଖ, ଏ ମାଇନା ଆସିଛି ହାଟକୁ। ଆଉ ଦେଖିଲ, ହାଏ ବାଏ ସବୁ। ଏଠି ଆଉ ଜଣେ ଆସିଛନ୍ତି ଦେଖ ହାଟକୁ।
ଭଲ
ମୁଁ ପଳେଇ ଆସିଛି ଦେଖିବା ପାଇଁ। ଏଇଟା ପୁରା ଶୁଖୁଆ ଦୋକାନ। ଦେଖନ୍ତୁ, ଏଇଟା ପୁରା ଶୁଖୁଆ। ବାପରେ, ଶୁଖୁଆ ପୁରା ଅଛି, କେତେ ସାରା ଶୁଖୁଆ। ଆମର ମଧ୍ୟ ନେଇଯାଇଛନ୍ତି ପରିବା। ଦେଖିଲେ କେତେ ଶୁଖୁଆ? ଦେଖନ୍ତୁ, କୋ କୋ ଶୁଖୁଆ କ'ଣ, କେତେ ରକମର ଶୁଖୁଆ, ବାପରେ। ଏ ମା, ଇଏ ପାଗଳଟା ଦେଖ, ଦେଖନ୍ତୁ, ପାଗଳ ଗୋଟେ ବୁଲୁଛି। ଡର ଲାଗିଲା ଆମକୁ। ସେ ଲୋକଟା ପାଗଳ, ତା ବାଟରେ ତା ଛାଡ଼ିଦେବା, ତା ତାର ଯିବ। ଏଇଟା ମଶାରୀ ଜାଲ ନା ମାଛ? ଏଇଟା ମାଛ ଧରିବା ଜାଲଟା। ଓହୋ, ମାଛ ଧରିବା ଜାଲ। କେତେ ବଡ଼ ହାଟ ଆମ ମାଥିଲି ହାଟ, ବାପରେ! ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ହାଟକୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ଖାସ୍ କରି ମୁଁ ହାଟକୁ ଆସିଲି, ନହେଲେ ଭାଇ ମୋ ଶ୍ୱଶୁର ତ ହାଟ କରିଦିଅନ୍ତି। ଏଇଠି ବସିଛି ମାଳିଆ ପଚରା ମାଇନାମାନଙ୍କ ସବୁ ଯାହା ଯାହା କିଣିବେ। ରାକ୍ଷୀ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ କେତେ ରାକ୍ଷୀ ବିକ୍ରି ହେଉଛି। ପଚାରିବେ କି ରାକ୍ଷୀ କେତେ? 10 ଟଙ୍କା ଲେଖା, 10 ଟଙ୍କା 20 ଟଙ୍କା ଏମିତି ଥିବ ରାକ୍ଷୀ। ଆଉ ଏମାନେ ଧରିକି ବସିଛନ୍ତି। ଏଇଟା କ'ଣ? ଆମ୍ବ ସୋଡ଼ା। ଏଇଟା କ'ଣଟା? କ'ଣ ଏଇଟା? କ'ଣଟା? ଚମ୍ପେଇ ତ? ଓହୋ, ଆମ୍ବ କାଟିଲାଟା। ହଁ, ତେନ୍ତୁଳି, ଆମ୍ବ ସୋଡ଼ା ସବୁ ଏମିତି ବିକା ଆସିଛି।
ଦେଖନ୍ତୁ ସାଙ୍ଗମାନେ, ହାଟର ଲାଷ୍ଟ ପଳେଇ ଆସିଲେଣି। ଆହୁରି କେତେ ସୁଟିଂ ଯାକ ଅଛି, ଦେଖେଇନି ଆପଣମାନଙ୍କୁ। ଏଠି କଦଳୀ ପଚାରିଥିଲି, କଦଳୀ 40 ଟଙ୍କା ଗୋଟେ କହିଥିଲା, 30 ଟଙ୍କା ଗୋଟେ କହିଥିଲା। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ। ଏଠି ଛତା ବିକ୍ରି ହେଉଛି, ଏ ସରି, ଛତା ରିପେୟାରିଂ ଚାଲିଛି। ଆଉ ଏଠି ତ ପୁରା ଏଣ୍ଡ ହେଇଗଲାଣି ହାଟଟା। ଏଠି ସବୁ ଗାଡ଼ି ମଟର ରଖିଛନ୍ତି। ଭେଟିବା ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.